ଜଗଦେଶ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତୟି ମୟାର୍ଥ ତ୍ରିଗୁଣାତ୍ମଧାରିଣେ ଶିବ ବିରଞ୍ଚି ନାରାୟଣ ନମସ୍ତୁତେ। ଆଜି ପୁଣ୍ୟ ପବିତ୍ର ମାଘ ମାସ ମାଘ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଖଣ୍ଡଗିରି ପାଦଦେଶରେ ସାଧୁସନ୍ଥମାନଙ୍କ ଦ୍ୱାରା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସାଧୁମେଳା ଅନୁଷ୍ଠିତ ହେଉଛି ଏବଂ ଏଠାରେ ସମସ୍ତ ସାଧୁସନ୍ଥମାନେ ନିଜ ନିଜ ମତରେ, ନିଜ ନିଜ ମନ୍ତ୍ରରେ ଜଗତର କଲ୍ୟାଣ କରିବା ପାଇଁ ଘୃତାହୁତି କରାଯାଉଛି। ଆଜିର ଦିନରେ ହେଉଛି ସୂର୍ଯ୍ୟ ଭଗବାନଙ୍କର, ଯେ କି ସକଳ ଶକ୍ତିର ଆଧାର, ସୃଷ୍ଟିର ନିୟନ୍ତା ଯେଉଁ ସୂର୍ଯ୍ୟ ଭଗବାନଙ୍କର ଆଜି ହେଉଛି ଜନ୍ମତିଥି। ଏହି ଜନ୍ମତିଥିରେ ବହୁ ପୁରାତନ କାଳରୁ ମୁନିଋଷିମାନେ ସୂର୍ଯ୍ୟଦେବଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ମାଘ ସପ୍ତମୀ ରୂପେ ଆଜି ସର୍ବତ୍ର ଭାରତର ବିଭିନ୍ନ ତୀର୍ଥରେ, ବିଭିନ୍ନ ପୀଠରେ, ବିଭିନ୍ନ ସ୍ଥାନରେ, ଧର୍ମକ୍ଷେତ୍ର ଗୁଡ଼ିକରେ ଆଜି ମାଘ ସପ୍ତମୀ ପାଳନ କରାଯାଉଛି। ମାଘ ସପ୍ତମୀର ମୂଳ ଲକ୍ଷ୍ୟ ହେଉଛି ଯେ ସୃଷ୍ଟିର ଯିଏ ସୂର୍ଯ୍ୟ ଦେବତା, ତାଙ୍କର ଉପାସନା କରିବା ଏବଂ ଏହି ଦିନରେ ଯଦି ପୁଣ୍ୟତୀର୍ଥରେ, ପୁଣ୍ୟପୀଠରେ ଜପ କରିବା, ସ୍ନାନ କରିବା, ତପସ୍ୟା କରିବା, ତାହେଲେ ଭଗବାନଙ୍କର ଏବଂ ଐଶ୍ୱରିକ ଶକ୍ତି ପ୍ରାପ୍ତ ହୁଏ। ଏହା ବିଜ୍ଞାନ ସିଦ୍ଧ, ସାଧୁସନ୍ଥଙ୍କର ସିଦ୍ଧ। ତେଣୁ ଆଜିର ଦିନ ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମତିଥି। ଏହାକୁ ମଧ୍ୟ ରଥ ସପ୍ତମୀ ରୂପେ କୁହାଯାଏ ବୋଲି ପୁରାଣ ମତ ଦେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।